ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ମୁଦ୍ଦା। ପୁଣି କରୋନାକୁ ନେଇକି ପାଖାପାଖି 6 ବର୍ଷ ପରେ ପୁଣି ଗୋଟେ ଭୟ ଦେଖାଗଲାଣି, ଆତଙ୍କ ଦେଖାଗଲାଣି। ଏଇଥିପାଇଁ କୁହାଯାଉଛି ଯେ କାରଣ ଆନ୍ଧ୍ରପ୍ରଦେଶର ସୀମାନ୍ତବର୍ତ୍ତୀ ଯୋଉ ଜିଲ୍ଲା ଅଛି ସେଇ କଡ଼ପ୍ପାରୁ ଏମିତି କିଛି ଖବର ଆସିକି ପହଞ୍ଚୁଛି, ପୁଣି ବ୍ୟାପିଲାଣି ଏଇଠି କରୋନା ବା କୋଭିଡ-19 କୁହାଯାଉଥିଲା ଏବଂ ଭାରତକୁ ଯଦି କୁହାଯିବ ତାହେଲେ 2020 ମସିହାକୁ ଆସିଥିଲା। ଏବଂ ଏବେ ଦୁଇ ଜଣଙ୍କର ସବୁଠୁ ଯୋଉ ଚିନ୍ତା ଅଧିକ ବଢଉଛି ଏ ଖବର, କେବଳ ହିଁ କେବଳ ଆତଙ୍କ ଏଇଥିପାଇଁ ଆସୁନି ଯେ ବ୍ୟାପିଛି କରୋନା, କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଗଲାଣି। ଅବଶ୍ୟ କୁହାଯାଉଛି ଅନ୍ୟାନ୍ୟ କିଛି ରୋଗ ମଧ୍ୟ ଏମାନଙ୍କର ଥିଲା ଯେଉଁମାନଙ୍କର ମୃତ୍ୟୁ ହେଇଛି, କିନ୍ତୁ ଗୋଟେ ପ୍ରକାରର ହାଇ ଆଲର୍ଟ ଏବେ ଓଡ଼ିଶା ସୀମାନ୍ତରେ ବି ଏବଂ ଓଡ଼ିଶା ସରକାର ତାକୁ ନେଇକି ମଧ୍ୟ ଆଲର୍ଟ ମୋଡକୁ ଆସିଗଲେଣି। ଏକୁ ନେଇକି ଆମର ଯାହା ପ୍ରସଙ୍ଗ ରହିଛି, ପୁଣି ଆସିଲାଣି କରୋନା। ପୁଣି ଲେଉଟାଣିକୁ ନେଇକି କରୋନା ବା କୋଭିଡକୁ ଗୋଟେ ଛାନିଆ ଲାଗିଲାଣି, କାରଣ ଆମେ ଭଲ ଭାବରେ ଜାଣିଛେ ଯୋଉ 2000 ପ୍ରଥମ କୋଭିଡ ଯୋଉ ଆସିଥିଲା, ଦ୍ୱିତୀୟ ଯୋଉ କୋଭିଡ ଆସିଥିଲା, ତାର ଯୋଉ କରାଳ ରୂପ, ଯୋଉଭଳି ଭାବରେ ସ୍ଥିତି ସାରା ଦେଶରେ ଲାଗି ରହିଥିଲା, କେବଳ ସାରା ଦେଶ କଥା ନୁହେଁ, ସାରା ବିଶ୍ୱରେ କିଛି ନା କିଛି ଏମିତି ଖବର ଆସୁଥିଲା, ତାକୁ ନେଇକି ଆମେମାନେ ଦେଖିଛେ, ଅନୁଭବ କରିଛେ ଏବଂ ସେ ପରିସ୍ଥିତି ଦେଇକି ମଧ୍ୟ ଯାଇଛେ। ତେଣୁ ପୁଣି ଯେତେବେଳେ କରୋନା ଖବର ଆସୁଛି, ଛାନିଆ ଲାଗିବା ନିହାତି ଭାବରେ ସ୍ୱାଭାବିକ। ଏବଂ ଦୁଇ ଜଣଙ୍କର ମୃତ୍ୟୁ ଖବର ମଧ୍ୟ ହେଲାଣି। ଏବଂ ଇଏ ଏମିତି ଗୋଟିଏ ରୋଗ ଯାହା ଖାଲି ସାଧାରଣତଃ ଯେତେବେଳେ ଥଣ୍ଡା, ଜ୍ୱର, କାଶ, ଛିଙ୍କ ହଉଛି, ବିନ୍ଧା ଛିଟକା ଯେମିତି ହୁଏ ଜ୍ୱର ହେଲେ, ଠିକ ତାର ସିମ୍ପଟମ ଗୁଡାକ ମଧ୍ୟ ଠିକ ସେଇଭଳି ଭାବରେ। ତେଣୁ କରୋନାକୁ ନେଇକି କଣ ଅଧିକ ଯଦି କୁହାଯାଇପାରିବ ସିମ୍ପଟମ୍ସ ଆସୁଛି, ଏକୁ ନେଇକି ଗୋଟେ ସନ୍ଦେହ ଯଥାରୀତି ଥାଏ। କିନ୍ତୁ ଆମର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓଡ଼ିଶାର ଯେତେବେଳେ ଏ ଖବର ଆସୁଛି, ଯେତେବେଳେ ଆମେମାନେ ପଚାରିଥିଲୁ, ଗଣମାଧ୍ୟମରେ ପଚରାଯାଇଥିଲା, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯିଏ ଅଛନ୍ତି ଡକ୍ଟର ରବୀନ୍ଦ୍ରନାଥ ମିଶ୍ର, ସେ କହୁଛନ୍ତି ଯେ ଓଡ଼ିଶାରେ ଏବେ ବି କୋଭିଡ ସତର୍କତା ରହିଛି, ଜାରି ରହିଛି। କୋଭିଡକୁ ନେଇକି ଯୋଉ ଟେଷ୍ଟିଂ ହଉଥିଲା ସେ ସବୁ ଏବେ ବି ବନ୍ଦ ହେଇନି, ସେ ଲଗାତାର ଜାରି ରହିଛି। କିନ୍ତୁ କାହାକୁ ଟେଷ୍ଟ କରାଯିବ, ଯଦି ସେମିତି କିଛି ସିମ୍ପଟମ୍ସ ଦେଖୁଛନ୍ତି କୋଉ ରୋଗୀର, ତାହେଲେ ସେଗୁଡ଼ିକ ସବୁ ଜିଲ୍ଲା ମୁଖ୍ୟାଳୟରେ ଇଏ ଟେଷ୍ଟ ଏବେ ବି ଆଭେଲେବଲ ଅଛି ବା ଲୋକ ଯେ କରିବା ପାଇଁ ତାଙ୍କୁ ମଧ୍ୟ କରାଯାଉଛି ଏବଂ କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ ରହିଛି, ସୁବିଧା ରହିଛି। ଏବଂ ଏବେ ଯୋଉ ଖବର ଆସୁଛି, ୟା ପରେ ଯୋଉ ଆନ୍ଧ୍ର ନିକଟରେ ଯୋଉ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ଜିଲ୍ଲାର ସିଡିଏମ୍ଓ ମାନଙ୍କୁ ମଧ୍ୟ ଯୋଉ ସନ୍ଦିଗ୍ଧ ଯୋଉମାନେ ଅଛନ୍ତି ତାଙ୍କର ଟେଷ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲାଣି। ଆସନ୍ତୁ ପ୍ରଥମେ ଶୁଣିନବା କଣ କହିଥିଲେ ଆମ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ତାଙ୍କ କଥା।
ଆମର ତ ସତର୍କତା ସବୁବେଳେ ଚାଲୁ ରହିଛି। ଆଉ ଆମର ବର୍ତ୍ତମାନ ସୁଦ୍ଧା ଯାହା ଯେତିକି ଟେଷ୍ଟ ହେଉଛି, କୋଭିଡ କିଛି ବାହାର ନାହିଁ। ଆମର ପ୍ରାୟ ସବୁବେଳେ ଟେଷ୍ଟ କରାଯାଉଛି, ଆମ ରିପୋର୍ଟ ବି ଯାଉଛି। ହେଲେ ସେ କୋଭିଡର ଯେଉଁ ଅଛି ଆମର କେତେଟା ନିୟମାବଳୀ, ଆମେ ସତର୍କ କରିଦେଇଛୁ ସମସ୍ତ ନେଇବର ଡିଷ୍ଟ୍ରିକ୍ଟକୁ ତଥା ଅନ୍ୟ ସିଡିଓ ମାନଙ୍କୁ ପାଳନ କରିବେ। ଆଉ ଆମର ଜେନେରାଲ ଯେଉଁ ଅଛି, ଆଉ ଗ୍ୟାଦରିଂକୁ ଯିବନି, ମାସ୍କ ପିନ୍ଧିବା, ଆଉ ହାତ ଧୋଇବା, ଆଉ ସେସବୁ ପ୍ରିନ୍ସିପଲ ମାନିବାକୁ ପଡ଼ିବ। ଆଉ ସେ ଲକ୍ଷଣ ଦେଖାଯାଉ ଆମେ ପ୍ରତ୍ୟେକ ହେଡ଼କ୍ୱାର୍ଟର ହସ୍ପିଟାଲରେ କୋଭିଡ ଟେଷ୍ଟ ବର୍ତ୍ତମାନ ବି ଚାଲୁ ରହିଛି। ଆଉ ସଙ୍ଗେ ସଙ୍ଗେ ଟେଷ୍ଟ କରାଇବେ, କରିକିରି ସତର୍କତାମୂଳକ ପଦକ୍ଷେପ ଅନ୍ୟ ପେସେଣ୍ଟମାନଙ୍କ ପାଇଁ ନେବେ।
ଆପଣ ଶୁଣୁଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର କଥା। ତେଣୁ ଯୋଉ କଥା ଆପଣଙ୍କର ପୁଣି ମନେ ପଡିଯିବ, କାରଣ ଯେମିତି ହାତ ଧୁଆ, ସାନିଟାଇଜ କରିବା ବାରମ୍ବାର ଏବଂ ମାସ୍କ ପିନ୍ଧିବା, ଯୋଉଠି ଥଣ୍ଡା ଯାହା ପାଖରେ ହେଇଛି ନିଜକୁ ଟିକେ ଅଲଗା କରିନବା, ଏ ସବୁ ପୁଣି ଥରେ କଣ ଆରମ୍ଭ ହେଇଯିବ କି? ଏଇ ପ୍ରଶ୍ନ ସ୍ୱାଭାବିକ ଭାବରେ ମନକୁ ମଧ୍ୟ ଆସୁଛି। ଏବଂ ଇଏ କେତେ ଅଧିକ ୟାର ଆତଙ୍କ ଖେଳିବ ବା ଇଏ କେତେ ଜୋରେ, କାରଣ 2020-21ର କଥା ଯେତେବେଳେ କରୋନା କହୁଛେ ଏବଂ ବର୍ତ୍ତମାନ ଯେତେବେଳେ 26 ହେଲାଣି, ବାରମ୍ବାର ମଝିରେ ମଝିରେ ଖବର ଆସେ, କେତେ ଅଧିକ ମ୍ୟୁଟେସନ ଇଏ ଯୋଉ ଭାଇରସ କରିସାରିବନି। ତେଣୁ ଏବେ ଯୋଉ ପ୍ରକାର ଆମେ ସମସ୍ତେ ନେଇଥିଲେ ମଧ୍ୟ ଯୋଉ କୋଭିଡର ଟୀକା ନେଇଥିଲେ, ସେ ଟୀକା ଏବେ ଆଉ କାମ କରିବ କି ଯଦି କୋଭିଡ ଆସୁଛି ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମମାନଙ୍କୁ, ଇଏ ମଧ୍ୟ ଗୋଟେ ସାଧାରଣ ନିଶ୍ଚିତ ଗୋଟେ ପ୍ରଶ୍ନ ଆସୁଛି। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ମୋ ସହଯୋଗୀ ଆମ ସହିତ ରହିଛନ୍ତି। ସିଧାସଳଖ ଟିକେ ମନୋଜଙ୍କ ପାଖକୁ ଯିବା। ମନୋଜ, ଇଏ ଯେତେବେଳେ କରୋନା ବା କୋଭିଡର କଥା ମାନେ ଶୁଣା ଯାଉଛି, ଏଥିରେ ନେଇକି ମୃତ୍ୟୁ ହେବା କଥା ଆସିଗଲାଣି, ଆନ୍ଧ୍ରରେ ପଛେ ହଉ କିନ୍ତୁ ଗାଁ ଗାଁରେ ଯେତେବେଳେ ଏ ଖବର ପହଞ୍ଚିବ ସମସ୍ତେ ଡରିବା ସ୍ୱାଭାବିକ ଏବଂ ଛାନିଆ ଲାଗିବ।
ଏକୁ ନେଇକି ଜିଲ୍ଲାଗୁଡ଼ିକୁ ସତର୍କ କରିଦିଆଯାଇଛି ଏବଂ ଅତି ଅଧିକ ଆଲର୍ଟ ମୋଡରେ ଯଦିଓ ଆନ୍ଧ୍ରପ୍ରଦେଶର ପାଖାପାଖି ଏ ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ କରିଦିଆଯାଇଛି, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ଯେତେବେଳେ ଗୋଟେ ଜଗତସିଂହପୁର କହୁଛେ, ଏଠି କରୋନା ଟେଷ୍ଟ ଏବେ ବି ହଉଥିଲା, ଯଦି ସନ୍ଦିଗ୍ଧ କିଛି ଦେଖାଗଲେ ଆମେ ଏକୁ ନେଇକି କଣ କହିପାରିବା ବା କେତେ ପ୍ରିପେୟାରନେସ୍ ରହିଛି, ଯଦି ଏମିତି କିଛି ଘଟଣା ଆସୁଛି, ସନ୍ଦିଗ୍ଧ କିଏ ଆସୁଛନ୍ତି, ତାହେଲେ ତାଙ୍କୁ ଟେଷ୍ଟ କରାଯାଇପାରେ କି ତାଙ୍କୁ ଯାହା ରହିଥିଲା ଯଥାରୀତି ତାଙ୍କୁ ଚିକିତ୍ସା କରାଯାଇ ପାରିବ?
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଆନ୍ଧ୍ର ଆମର ପଡୋଶୀ ରାଜ୍ୟ ଏବଂ ଜଗତସିଂହପୁର ହଉ ବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ ଅନେକ ଲୋକ ଯାଇକି ସେଠି କାମ କରୁଛନ୍ତି ଏବଂ ଆନ୍ଧ୍ରରେ ଯେତେବେଳେ ପୁଣି କୋଭିଡ ବ୍ୟାପିଛି ଏବଂ 2 ଜଣ ଲୋକ କୋଭିଡରେ ମଧ୍ୟ ମୃତ୍ୟୁବରଣ କରିଥିବାର ଅଭିଯୋଗ ଆସିଛି ଏବଂ ଅନେକ ଲୋକ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଠି ଯେଉଁମାନେ ଶ୍ରମିକ ଭାବରେ ବା କୌଣସି ଚାକିରି ବାକିରି କରୁଛନ୍ତି ଓଡ଼ିଶାର ଲୋକ, ସେମାନେ ସିଧାସଳଖ ଭାବରେ ଗାଁକୁ ପଳେଇ ଆସିବେ। ତେଣୁ ଏଠି ସାଂଘାତିକ ଭାବରେ କୋଭିଡ ପରିସ୍ଥିତି ସୃଷ୍ଟି ହେବ। ତାକୁ ନେଇକରି ଖବର ପାଇଲା ପରେ ଓଡ଼ିଶାର ଲୋକ, ଆଜି କେବଳ ଜଗତସିଂହପୁର ନୁହେଁ, ପ୍ରତ୍ୟେକ ଅଞ୍ଚଳର ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବ। କାରଣ 19 ମସିହାରୁ ଯେଭଳି ଭାବରେ 22 ପର୍ଯ୍ୟନ୍ତ କୋଭିଡ କାୟା ବିସ୍ତାର କଲା, ଅନେକ ଲୋକ ମଲେ, ସାରା ରାଜ୍ୟରୁ ସାରା ବିଶ୍ୱରେ ମଲେ। ତେଣୁ କୋଭିଡର ଯିଏ ଭୟାବହକୁ ଦେଖିଛି ସେ ନିଶ୍ଚୟ ଅନୁଭବ କରିବ। ଆମ ସହିତ କିଛି ଜନସାଧାରଣ ମଧ୍ୟ ରହିଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଯେଭଳି ଭାବରେ ଆନ୍ଧ୍ରରେ କୋଭିଡ ବ୍ୟାପିବା ଆରମ୍ଭ କରିଛି ଏବଂ ଅନେକ ଲୋକ ଆକ୍ରାନ୍ତ ହେଇଛନ୍ତି, 2 ଜଣ ମରିଛନ୍ତି, ଆମ ଜିଲ୍ଲାରେ କଣ ସେମିତି କିଛି ସତର୍କତା ଅଛି ଲୋକମାନେ କୋଭିଡ ପରେ? ନା ଆଉ ସାନିଟାଇଜେସନ ଅଛି, ନା ସୋସିଆଲ ଡିଷ୍ଟାନ୍ସ ଅଛି, ନା ମାସ୍କ ପିନ୍ଧିବା ଅଛି, କିଛି ନାହିଁ। ଯଦି କୋଭିଡ ବ୍ୟାପେ କେମିତିକା ପରିସ୍ଥିତି ସୃଷ୍ଟି ହେବ?
ବହୁତ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ। ଏଠି କିଛି ସଚେତନତା ନାହିଁ, ମାସ୍କ ପିନ୍ଧିବା ନାହିଁ, ଆଉ ସାନିଟାଇଜେସନ ନାହିଁ, କିଛି ନାହିଁ। ତେଣୁକରି ଲୋକମାନେ ପୁରା ସତର୍କ ରହିବା ଦରକାର। ହାତ ଧୋଇବା, ସାନିଟାଇଜେସନ କରିବା ଦରକାର, ମାସ୍କ ପିନ୍ଧିବା, ଗହଳିକି ଯିବା ନାହିଁ, ଯେଉଁମାନଙ୍କୁ ଥଣ୍ଡା କାଶ ହେଉଛି ତାଙ୍କଠାରୁ ଦୂରେଇ ରହିବା, ଏସବୁ କରିବାକୁ ପଡ଼ିବ।
କିଛି ହଉନାହିଁ?
କିଛି ହଉ।
କୋଭିଡ ପରେ ଯେତେବେଳେ କୋଭିଡ ଚାଲିଗଲା 4-5 ବର୍ଷ ହବ, ଆଉ ଲୋକଙ୍କ ଭିତରେ ସେମିତି କିଛି ସତର୍କତା
ନାହିଁ? କୌଣସି ସତର୍କତା ନାହିଁ।
ଆଉ କିଛି ପ୍ରତିକ୍ରିୟା ନବା। ଯେଭଳି ଭାବରେ କିଭଳି ଆପଣ ଦେଖୁଛନ୍ତି କୋଭିଡ ପୁଣି ଆନ୍ଧ୍ରରେ କାୟା ବିସ୍ତାର କରୁଛି, ଲୋକଙ୍କ ଭିତରେ ଗୋଟେ ଭୟ, ଅନେକ ଲୋକ ଓଡ଼ିଶାର ଲୋକ ଯାଇକି ଆନ୍ଧ୍ରରେ ମଧ୍ୟ ଚାକିରି କରିଛନ୍ତି, କୋଭିଡ ବ୍ୟାପିଲେ ସେମାନେ ସିଧାସଳଖ ନିଜ ଗାଁକୁ ପଳେଇ ଆସିବେ।
ନାଇଁ, ଏଇଟା ଗୋଟେ ଅତି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ, କାହିଁକିନା ଆନ୍ଧ୍ରା ରହୁଛି ଓଡ଼ିଶା ବର୍ଡରଟା। ଓଡ଼ିଶା ବର୍ଡର ବର୍ତ୍ତମାନ ଓଡ଼ିଶାରେ ରଥଯାତ୍ରା ଅଛି, 16 ତାରିଖରେ ରଥଯାତ୍ରା, ଯୋଉଠି 10 ଲାକ୍ସ ଏବଭ ଗ୍ୟାଦରିଂ ହେବାର ସମ୍ଭାବନା ରହିଛି। ତେଣୁକରି ସବୁ ରାଜ୍ୟର ଲୋକ ସେଠି ପହଞ୍ଚିବେ।
ସେଇଟା ହିଁ ଡର ମନୋଜ, କାରଣ ଯେତେବେଳେ ଦେଶ ବିଦେଶରୁ କୋଣ ଅନୁକୋଣରୁ ରାଜ୍ୟର ଏବଂ ଦେଶର ଆସିବେ ପୁରୀକୁ ଶ୍ରଦ୍ଧାଳୁ ଭକ୍ତ, ସେତେବେଳେ ଆମେ କେତେ ଏକୁ ନେଇକି ପ୍ରସ୍ତୁତ, ଏଇଟାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ଉଠୁଛି। ଟିକେ ଅଟକେଇବି ଆପଣଙ୍କୁ, ପୁଣି ଆସୁଛି ଆପଣଙ୍କ ପାଖକୁ। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ମଧ୍ୟ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ଚୌଧୁରୀଙ୍କ ପାଖକୁ ଯିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ କରୋନା ସମୟରେ ଦୁଇ ଦୁଇ ଥର, 2020ର କରୋନା କୁହନ୍ତୁ, 21ର କରୋନା କୁହନ୍ତୁ, ଆମେ ଆପଣଙ୍କ ସହିତ ଅନେକ ବାର ଆଲୋଚନା କରିଛୁ, ପ୍ରାୟ ପ୍ରତ୍ୟେକ ଦିନ ଆଲୋଚନା କରୁ କେମିତି କିଭଳି ଭାବରେ ମ୍ୟୁଟେସନ ହଉଛି ବିଭିନ୍ନ ପ୍ରକାର ଯଦି କୁହାଯାଇପାରିବ ପ୍ରସଙ୍ଗରେ କରୋନାକୁ ନେଇକି ବା କୋଭିଡକୁ ନେଇକି। ଏବେ ଯେତେବେଳେ ଆନ୍ଧ୍ରରେ ଯେତେବେଳେ ବାହାରୁଛି ଏବଂ ଦୁଇ ଜଣଙ୍କର 17-18 ଜଣ ଯାହା ଖବର ଅଛି ଆଫେକ୍ଟେଡ ବୋଲି କୁହାଗଲାଣି ଏବଂ ଦୁଇ ଜଣଙ୍କର ମୃତ୍ୟୁର ଯେତେବେଳେ ଖବର ଆସୁଛି, ଓଡ଼ିଶା ପାଖକୁ ଆସିବାକୁ କଣ ବହୁତ ଡେରି ଲାଗିଯିବ? ତେଣୁ ଆମକୁ ପ୍ରସ୍ତୁତି ସାଧାରଣ ଲୋକ କଣ କରିବା କଥା ନିଜ ତରଫରୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମେ କହୁଛେ ଓଡ଼ିଶାକୁ ଆସିବ କିମ୍ବା କରୋନା ଆସିଲାଣି, କରୋନା ଫେରିଲାଣି, ଏ ସବୁ କିଛି ମିନିଂ ନାହିଁ। କାହିଁକିନା କରୋନା କେବେ ଯାଇ ନଥିଲା, କରୋନା ଥିଲା ଆମ ସହିତ। ଏବଂ ଆମେ ବି ସେତେବେଳେ ବି କହିଛେ ଯେ ଯେତେବେଳେ ଗୋଟିଏ ଭାଇରସ ତିଆରି ହୁଏ କିମ୍ବା ଆସେ ପୃଥିବୀ ପୃଷ୍ଠକୁ, ଦୀର୍ଘ ବର୍ଷ ଧରି ସିଏ ରହିବ ଆମ ସହିତ। 1500 ମସିହାରେ ଆସିଥିଲା ସ୍ମଲ ପକ୍ସ, 1977ରେ ଇରାଡିକେସନ ହେଲା। 300 ବର୍ଷ, 400 ବର୍ଷ ଗୋଟେ ଭାଇରସ ରହିବ ଆମ ସହିତ। ଯଦି କୋଭିଡ ବି ଆସିଲା 2019 ଡିସେମ୍ବରରେ ପ୍ରଥମ ଥର କରି ଆମ ଭାରତରେ ଚିହ୍ନଟ ହେଲା, ଆମେ ସେବେ ବି କହିଥିଲେ ଇଏ 3-4 ବର୍ଷ ଗୋଟେ ଲହରୀ ଆସିବ, ଏପିଡେମିକ ହବ, ଗ୍ଲୋବାଲ ପାଣ୍ଡେମିକ ହବ, ଆଉଟବ୍ରେକ୍ ହବ, ଧୀରେ ଧୀରେ ଭାଇରସ ଦୁର୍ବଳ ହେଇଯିବ, ଭ୍ୟାକ୍ସିନେସନ ବଢିବ, ତାପରେ ଭାଇରସ ଷ୍ଟେବୁଲ ଷ୍ଟେଟ୍ ରହିବ ଏବଂ କୋଉଠି କାଁ ଭାଁ ସ୍ପୋରାଡିକ କେସ୍ ଦେଖାଯିବ। ଏବଂ ତା ପରଠୁ ବି କ୍ରମାଗତ କୋଭିଡ କେସ୍ ବି ଦେଖାଯାଇଛି, ବିଭିନ୍ନ ରାଜ୍ୟରେ ବିଭିନ୍ନ ଦେଶରେ ବି ଚିହ୍ନଟ କରାଯାଇଛି, ରୋଗୀ ବି ଚିକିତ୍ସିତ ହଉଛନ୍ତି। କିନ୍ତୁ ଏହା ଯେହେତୁ ଆମେ ଭ୍ୟାକ୍ସିନ ନେଇସାରିଥିଲେ ଏବଂ ଭାଇରସଟା ଦୁର୍ବଳ ହେଇକି ଓମିକ୍ରନ ରୂପ ନେଇଯାଇଥିଲା, ବହୁତ ମାଇଲ୍ଡ ଭ୍ୟାରିଏଣ୍ଟ ଥିଲା, ତ ସେଟା ଏତେ ଏପିଡେମିକ କିମ୍ବା ଏତେ କିଛି ମାନେ ପ୍ରଭାବ ପକେଇ ପାରୁନଥିଲା କିମ୍ବା ମୃତ୍ୟୁ ସଂଖ୍ୟା ଆମେ ବହୁତ କମ ଶୁଣୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ଯୋଉ ଆମେ ଶୁଣୁଛେ, ଆନ୍ଧ୍ରରେ ଯୋଉ 10 ଜଣ ସଂକ୍ରମିତ ହେଇଛନ୍ତି ଏବଂ ଏଥିରୁ 2 ଜଣ ମୃତ୍ୟୁବରଣ କଲେଣି, ତ ନିହାତି ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ। କିନ୍ତୁ ଆମେ ଜାଣିବା ଦରକାର, ମାନେ ଭୟଭୀତ ହେଇ ପ୍ୟାନିକ ହେଇକି କିଛି କରିବା ଆବଶ୍ୟକ ନାହିଁ। ଯାହା ଓଡିଶାକୁ ଆସିବ ମାନେ କଣ, ଓଡିଶାରେ ତ ଥିଲା, ତେଣୁ ସେ ଯାହା ବି ହେଲେ
ବିଲକୁଲ ନିହାତି ସତ କହିଲେ। କିନ୍ତୁ ଗୋଟେ କଥା ସାଧାରଣରେ ଇଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ଆମେ ସମସ୍ତେ ଆମର ଦେଶ ରାଜ୍ୟ କଥା କୁହନ୍ତୁ, କୋଭାକ୍ସିନ କିଛି ନେଇଛୁ ଟୀକା, କୋଭିସିଲ୍ଡ ମଧ୍ୟ ନିଆଯାଇଛି ଏବଂ ଇଏ ଟୀକା ନେବାର ୟା ଭିତରେ 5 ବର୍ଷ ଅତିକ୍ରମ କରିଗଲାଣି, 6 ବର୍ଷ ହେଇଗଲାଣି। ତ ୟାର ଯୋଉ ପ୍ରକାର ରହିଥାଏ ଆମ ଶରୀରରେ ତାର ପ୍ରଭାବ ଏବେ ଥିବ କି? ଆମେ ଏବେ ବି ସିଲ୍ଡ କରିପାରିବା କି ଯଦି କୋଭିଡ ଆସୁଛି, ନା ଆମକୁ ପୁଣି ଥରେ ଟୀକା ନେବାକୁ ପଡିପାରେ?
ଦେଖନ୍ତୁ, ଯେତେବେଳେ ଟୀକା ଆମେ ତିଆରି କରିଥିଲେ ସେତେବେଳେ ବି କୁହାଯାଇଥିଲା ଯେ ଟୀକାର ଯୋଉ ଆଣ୍ଟିବଡି କିମ୍ବା ଯୋଉ ତାର ଯୋଉ ଅବଧି ରହୁଛି ପ୍ରାୟତଃ ବର୍ଷରୁ ଦେଢ ବର୍ଷ ହେବ ଏବଂ ବୁଷ୍ଟର ଡୋଜ ଆବଶ୍ୟକତା ପଡିପାରେ। ଯେମିତି ଆମେ ଇନଫ୍ଲୁଏଞ୍ଜା କେସେସ ପ୍ରତି ବର୍ଷ ନଉଛେ, ବୁଷ୍ଟର ଡୋଜ ନଉଛେ, ତ ସେଠି ବୁଷ୍ଟର ନେବାକୁ ପଡିବ। ଗୋଟେ ଜିନିଷ କଣ, ଯେତେବେଳେ ଭାଇରସ ଚେଞ୍ଜେସ୍ ହବ, ମାନେ ଇନଫ୍ଲୁଏଞ୍ଜା କଣ ପ୍ରତି ବର୍ଷ ଗୋଟେ ଚେଞ୍ଜେସ୍ ହେଇଯାଏ, ତ ଆମକୁ ସେ ପୁରୁଣା ଭ୍ୟାକ୍ସିନଟା ହୁଏତ କାମ ନ ଦେଇପାରେ, ପରେ ନେବାକୁ ପଡିପାରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଦେଖିଲେ ଯୋଉ ଲାଟେଷ୍ଟ ଭ୍ୟାକ୍ସିନ ଦିଆଗଲା ସେଇଟା ଓମିକ୍ରନ ବିରୁଦ୍ଧରେ ପ୍ରାୟ 90% ଇଫେକ୍ଟିଭ ରହିଲା ଏବଂ ତା ପରଠୁ ଯେତେବେଳେ ଭାରିଆଣ୍ଟ ଚେଞ୍ଜ ହେଇଗଲା, ଆଲଫା, ବିଟା, ଡେଲ୍ଟା, ଗାମା ଆସି ଯେତେବେଳେ ଓମିକ୍ରନ ପହଞ୍ଚିଗଲା, ଓମିକ୍ରନ ପରଠୁ ଭାଇରସ ବି ଚେଞ୍ଜେସ୍ ଆସିନି। ତ ତା ବିରୁଦ୍ଧରେ ଯୋଉ ଭ୍ୟାକ୍ସିନ ତିଆରି କରାଯାଇଛି ତା ଆଣ୍ଟିବଡିଟା ଓମିକ୍ରନ ବିରୁଦ୍ଧରେ କାମ ଦଉଛି ଏବଂ ସେଥିପାଇଁ ତ କୋଭିଡ କେସ୍ ସଂଖ୍ୟା କମିଛି କିମ୍ବା ଲୋକ ଗୁରୁତର ହଉନାହାନ୍ତି ଯଦି ବି ଚିହ୍ନଟ ହଉଛନ୍ତି, କାହିଁକିନା ଆମ ଦେଶ ଆଣ୍ଟିବଡି ଏବେ ବି ଲଢେଇ କରୁଛି। ଯଦି ଓମିକ୍ରନ ପରେ କିଛି ନୂଆ ଭ୍ୟାରିଏଣ୍ଟ ଆସିଲା, ମନେ କୁହନ୍ତୁ ଆନ୍ଧ୍ର ହଉ, ଓଡିଶାରେ କିମ୍ବା ଦେଶର ସଂଖ୍ୟା ବୃଦ୍ଧି ପାଇଲା, ଆମେ ଦେଖିଲେ ନା ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଲାଣି, ହୁଏତ ପୁଣି ବୁଷ୍ଟର ଡୋଜ ଆବଶ୍ୟକତା ପଡିଛି। କିନ୍ତୁ ଯଦି ଓମିକ୍ରନ ଏବେ ବି ସର୍କୁଲେଟ କରୁଛି ଆମ ଦେଶରେ କିମ୍ବା ପୃଥିବୀର ବିଭିନ୍ନ ଜାଗାରେ, ତା ଯୋଉ ଚାରିଟା ପାଞ୍ଚଟା ଭ୍ୟାରିଏଣ୍ଟ ଅଛି, BA.1 to BA.5, କୋଉଠି ଇଣ୍ଡିଆରେ BA.2 common, କୋଉଠି ଅଲଗା ଦେଶରେ BA.5 common, ତ ଏଇଭଳିଆ ଯୋଉ ତା ଭ୍ୟାରିଏଣ୍ଟ ରହୁଛି, ତ ସେ ବିରୁଦ୍ଧରେ ଆମ ଭ୍ୟାକ୍ସିନ ବି ଏବେ ବି ସିଲ୍ଡ କରିପାରିବ। କିନ୍ତୁ ମୁଖ୍ୟ କଥା ହଉଛି ଯେକୌଣସି ଭାଇରସ ହଉ, ସିଏ କୋଭିଡ ହଉ, ଇନଫ୍ଲୁଏଞ୍ଜା ହଉ, ଯାହା ବି ହଉ, ଯଦି ଆପଣ ବୟସ୍କ ଲୋକ ଅଛନ୍ତି, ଆପଣ ରୋଗ ପ୍ରତିରୋଧ ଶକ୍ତି କମ ଅଛି କିମ୍ବା ଆପଣ ବିଭିନ୍ନ ପ୍ରକାର ରୋଗ ହେଇଛି, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ ହୁଅନ୍ତୁ, ଷ୍ଟ୍ରୋକ ରୋଗୀ, କ୍ୟାନ୍ସର ରୋଗୀ, ଏମାନଙ୍କ ବିରୁଦ୍ଧରେ ଯେକୌଣସି ବି ଭାଇରସ ସେ ଯାହା ବି ହେଲେ ସାଂଘାତିକ ରୂପ କରିବ, ହୁଏତ ଆଇସିୟୁ, ଭେଣ୍ଟିଲେଟର କିମ୍ବା ମୃତ୍ୟୁ ରୂପ ବି ଦେଇପାରେ। ତେଣୁ ମୁଖ୍ୟତଃ ରୋଗୀର ଯୋଉ 2 ଜଣ ମୃତ୍ୟୁବରଣ କଲେ ତାଙ୍କର କଣ୍ଡିସନ କଣ ଥିଲା, ସେଠି କୋଭିଡ କୁ ବେଶୀ ମାନେ ଯୋଉ ହାଇଲାଇଟ କରାଯାଉଛି ଯେ ଇନଫ୍ଲୁଏଞ୍ଜାରେ ବି ଲୋକ ନିମୋନିଆ ହେଇକି ଡେଥ୍ ହଉଛି। ତେଣୁ ଯଦି ତାଙ୍କର ପ୍ରିଭିୟସ କଣ୍ଡିସନ ଠିକ ନାହିଁ, ତାଙ୍କ ରୋଗ ପ୍ରତିରୋଧ ଶକ୍ତି ବା ଇମ୍ୟୁନିଟି ଯଦି ବହୁତ କମ ଅଛି, ତ ସେ କୌଣସି ଭାଇରସ କି ବ୍ୟାକ୍ଟେରିଆ ବିରୁଦ୍ଧରେ ଲଢେଇ କରିପାରିବେନି। ବିଭିନ୍ନ ପ୍ରକାର ନିମୋନିଆ, ଅନ୍ୟାନ୍ୟ ଯୋଉ ସାର୍ସ କଥା କୁହାହଉଛି, severe acute respiratory distress syndrome, 2 ଜଣ ମୃତ୍ୟୁବରଣ କରିଛନ୍ତି, ସେ ଯେକୌଣସି ଭାଇରସ ହଉ, ଯେକୌଣସି ବ୍ୟାକ୍ଟେରିଆ ଫଙ୍ଗାଲେ ବି ଲୋକ ମୃତ୍ୟୁବରଣ କରିବେ ଯଦି ତାଙ୍କର ବେସିକ ଇମ୍ୟୁନିଟି ଲୋ ଅଛି କିମ୍ବା ରୋଗ ପ୍ରତିରୋଧ ଶକ୍ତି କମ ଅଛି। ତେଣୁ ମୁଖ୍ୟ ଜିନିଷ ହଉଛି ଯେ ଯଦି ଗୁରୁତ୍ୱର ଯୋଉମାନେ ରହୁଛନ୍ତି ବୃଦ୍ଧ ବୟସ୍କ, ସେମାନଙ୍କ ପାଇଁ ସଚେତନତା ଆବଶ୍ୟକତା ରହିଛି।
ଅନ୍ତତଃ ଆମେ ଏତିକି କହିପାରିବା କି ଡକ୍ଟର ଯେ ଅନ୍ତତଃ ଯୋଉ ଥଣ୍ଡାକୁ ଜଗିବେ, ଆପଣ ଯେମିତି ଭାବରେ କହିଲେ ଯୋଉମାନଙ୍କୁ ଟିକେ ଅଧିକ ରୋଗ ଅଛି ବା ଯୋଉ ବୟସ୍କମାନଙ୍କୁ ବିଭିନ୍ନ ପ୍ରକାର ରୋଗରେ ସେମାନେ ପୀଡିତ, ଯୋଉଟା କୋମର୍ବିଡିଟି ଭାବରେ ଆମେ ଜାଣୁ, ଯଦି ସେମିତି କିଛି ଅଛି ତାଙ୍କୁ ଟିକେ ଅଧିକ ସତର୍କ ରହିବାକୁ ପଡିବ। କାରଣ ବର୍ଷା ଦିନ ଆସିଲାଣି, ଏମିତି ତ ବର୍ଷା ଯେତେବେଳେ ହୁଏ ଥଣ୍ଡା, ଜ୍ୱର ଇଏ ସବୁ ତ ଆସେ, ଭାଇରାଲ ଫିଭର ବି ଆମେ ବହୁତ ଦେଖୁଛୁ ଆଜିକାଲି। ତେଣୁକରି ଏକୁ ନେଇକି ସତର୍କତା କେମିତି ଜଣେ ସାଧାରଣ ଲୋକ କରିପାରିବେ? ବୟସ୍କଙ୍କ ପାଇଁ ଟିକେ ଅଧିକ ସତର୍କତା ଲୋଡା କି?
ଦେଖନ୍ତୁ, ମୁଁ ଯେମିତି କହିଲି ଯେ ଯୋଉଠି ବି ଚିହ୍ନଟ ହେଇଛି ଆମର ଆନ୍ଧ୍ରପ୍ରଦେଶ ସେ ରାଜମପେଟ କୁହନ୍ତୁ କିମ୍ବା କଡପା ଡିଷ୍ଟ୍ରିକ୍ଟ କୁହନ୍ତୁ, ସେଠି ଓଡିଶା ଆସିବାଟା ଯୋଉ କଥା କୁହାହଉଛି ଆସିବ ଏବଂ ସଂଖ୍ୟା ବି ବୃଦ୍ଧି ପାଇପାରେ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଆମେ ସେଥିରେ ବେଶୀ, କାହିଁକିନା ଆଗକୁ ଯୋଉ ଆମେ ରଥଯାତ୍ରା ଦେଖୁଛେ ଯୋଉଠି ଅଧିକ ଭିଡ ହବାର ଅଛି, ତେଣୁ ଆମ ପାଇଁ ମୁଖ୍ୟ ଜିନିଷ ହଉଛି ସତର୍କ ଏବଂ ସଚେତନତା। ଭୟଭୀତ ନ ହୋଇ କେମିତି ଆମେ ସଚେତନ ହେବା, ସେଇଟା ହଉଛି ମୁଖ୍ୟ ଜିନିଷ। ଏବଂ ଯେତେବେଳେ ଆମେ ଦେଖୁଛେ ପଡୋଶୀ ରାଜ୍ୟ ସଂଖ୍ୟା ବୃଦ୍ଧି ପାଉଛି, ତ ନିହାତି ଭାବରେ ଆମକୁ ବ୍ୟକ୍ତିଗତ ସ୍ତରରେ ସଚେତନ ହେବାକୁ ପଡିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ବର୍ତ୍ତମାନ ଯେମିତି ଆପଣ କହିଲେ ବର୍ଷା ଦିନ, ଘରେ ଘରେ ସମସ୍ତଙ୍କୁ ଜ୍ୱର, ଥଣ୍ଡା, ଖାସ, ତେଣୁ ଯାହାକୁ ବି ହଉଛି ସେମାନେ ଆଗେ ଆଇସୋଲେଟ ହେଇକି ରୁହନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆପଣ ବେଶୀ ପ୍ୟାନିକ ନ ହୋଇ ଯେତେବେଳେ ଆପଣ ସିମ୍ପଟମ ଦେଖା ଦଉଛି, ସେ କୋଭିଡ ହେଇଥାଉ, ଫ୍ଲୁ ହେଇଥାଉ, ଯାହା ହେଇଥାଉ, ଆପଣ ଯାଇ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ପରାମର୍ଶ କରିବା ଦରକାର।
ଡାକ୍ତର ଆଡଭାଇସ କରିବେ ଯେ ଆପଣଙ୍କ ଟେଷ୍ଟିଂ ଆବଶ୍ୟକତା ରହିଛି କିମ୍ବା ଆପଣଙ୍କୁ ମେଡିସିନ ଦିଆଯିବ। ବହୁତ ସମୟରେ ସିମ୍ପଲ ଭାଇରାଲ ରୋଗ ବି ଥାଏ ଯୋଉଟା କି 5-7 ଦିନ ଆପେ ଭଲ ବି ହେଇଯିବ। ତେଣୁ ଯାହା କୋଭିଡ ର ନିୟମ ଥିଲା, ଯୋଉ ଶବ୍ଦ ଗୁଡାକୁ ଆମେ କିଛି ନାହିଁ ଭୁଲି ଯାଇଥିଲେ, social distance, mask, N95, isolation, hand washing, ଏଇ ଯୋଉ ଶବ୍ଦ ଗୁଡା ଆମେ ଭୁଲି ଯାଇଥିଲେ, ସେଗୁଡାକୁ ପୁଣି ମନେ ପକେଇଦବା ସମୟ ପଳେଇ ଯାଇଛି। ସାମାଜିକତା ବଜାୟ ରଖିବା, ଭିଡ କରିବାନି, ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି ସେମାନେ ମାସ୍କ ପିନ୍ଧନ୍ତୁ, ଘରେ ଆଇସୋଲେଟ ରହିବା ମୁଖ୍ୟ ଜିନିଷ। ବୃଦ୍ଧ ଲୋକମାନେ କହିବେ ଯୋଉ ରୋଗ
ବିଲକୁଲ, ଆପଣ ଯୋଉ କଥା କହିଲେ ସୋସିଆଲ ଡିଷ୍ଟାନ୍ସିଂ, ଯଦି କୋଉ ଜାଗାରେ ଭିଡ ହଉଛି ତାହେଲେ ନିଜକୁ ଦୂରେଇକି ରଖିବା ଏବଂ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଯୋଉ ଗୋଟେ ଅଭିଯାନ ଏଟାକୁ ନେଇକି ଚାଲିଥିଲା, ପ୍ରତ୍ୟେକ ଥର ଆମେ ଆପଣଙ୍କୁ ମନେ ପକେଇ ଦଉଥିଲୁ ଟିକେ ନିଜେ ସତର୍କ ଯଦି ରହିବେ ଆପଣ ସୁସ୍ଥ ରହିବେ। ସେ ପୁଣି ଥରେ ବୋଧେ ସେ ସମୟ ଆସିଗଲାଣି ଏଇଟାକୁ ମନେ ପକେଇବାର ଏବଂ ନିଜେ ନିଜେ ସୁସ୍ଥ ରହିବାର। ଆମ ସହିତ ଡକ୍ଟର ଚୌଧୁରୀ ବି ତ ଅଛନ୍ତି, ମୋ ସହଯୋଗୀ ମନୋଜ ଦାସ ମଧ୍ୟ ଅଛନ୍ତି। ଗୋଟେ ବ୍ରେକ୍ର ସମୟ ହେଇଯାଇଛି, ଖୁବ ଶୀଘ୍ର ଫେରିବା ପୁଣି ଆଲୋଚନା ଭିତରକୁ।
Ganesh Institute of Engineering and Technology, Bhubaneswar and ଚଣ୍ଡିଖୋଲରେ ବିଟେକ୍ ଏବଂ ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ଆଡମିସନ ଆରମ୍ଭ। ଆଜିର ଶିକ୍ଷା ଆସନ୍ତାକାଲିର ସଫଳତା। ତୁରନ୍ତ ଫୋନ କରନ୍ତୁ।
ବାଜିଲା ଖବର, ସ୍କୁଲକୁ ମିଳିଲେ ସାର୍। ଆପଣଙ୍କ ସ୍କୁଲରେ ପିଲା ବହୁତ, ହେଲେ ନାହାନ୍ତି କି ଶିକ୍ଷକ? ଶ୍ରେଣୀ ଅଧିକ, କିନ୍ତୁ ସବୁ ବିଷୟ ପଢାଇବାକୁ ନାହାନ୍ତି କି ସାର୍? କାମ ଚଳାରେ ଚାଲିଛି କି ଆପଣଙ୍କ ଅଞ୍ଚଳର ସ୍କୁଲ? ଆମକୁ ଦିଅନ୍ତୁ ଖବର, ଆପଣଙ୍କ ଅଞ୍ଚଳରେ ପହଞ୍ଚିବ ନ୍ୟୁଜ୍ 7। ଶିକ୍ଷକ ହିଁ ଗଢ଼ନ୍ତି ପିଲାଙ୍କ ଭବିଷ୍ୟତ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଯେହେତୁ ଆଗକୁ ବର୍ଷା ଦିନ ଏବଂ ବର୍ଷା ହେବା ଆରମ୍ଭ ହୋଇଗଲାଣି, ତେଣୁ ନିଜକୁ କେତେ ସୁସ୍ଥ ରଖିପାରିବେ, ରୋଗ ପ୍ରତିରୋଧକ ଶକ୍ତି କେମିତି ଆମର ବଢିପାରିବ, ଏଇଟାକୁ ଉପରେ ମଧ୍ୟ ଟିକେ ନିହାତି ଭାବରେ ଧ୍ୟାନ ଦେବା କଥା। ମନୋଜ ମଧ୍ୟ ଅଛନ୍ତି ଆମ ସହିତ, ମନୋଜ ଦାସ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ମନୋଜ, ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ମୁଁ ଆପଣଙ୍କୁ ଟିକେ ଆଗରୁ ଯେମିତି ପ୍ରଶ୍ନ ପଚାରିଥିଲି, ଲୋକମାନଙ୍କୁ ସତର୍କ ରହିବାକୁ ପୁଣି ଥରେ ମନେ ପକାଇ ଦେବାକୁ ପଡିବ। ଯୋଉ କଥା ଡକ୍ଟର ଚୌଧୁରୀ କହୁଥିଲେ, ନିଜେ ସୁସ୍ଥ ରହିବେ କେମିତି, ନିଜେ ଟିକେ ଅଲଗା ରହିଯିବେ କେମିତି ଯଦି ଆଶଙ୍କା ପ୍ରକାଶ ପାଉଛି ମତେ ଥଣ୍ଡା ଜ୍ୱର ହେଇଛି, ସାଧାରଣ ଥଣ୍ଡା ତ ହେଇଥାନ୍ତା କାହିଁକି। ଏବଂ ସବୁଠୁ ବଡ କଥା ଯେ ଡାକ୍ତରଖାନାରେ ଟେଷ୍ଟିଂର ସୁବିଧା ଏବେ ବି ଉପଲବ୍ଧ ଅଛି ତ? ଜଗତସିଂହପୁରର କଥା ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କଠୁ, ସେଠିକାର କଣ ରହିଛି ହାଲତ, ଜିଲ୍ଲା ମୁଖ୍ୟାଳୟ କଥା କୁହନ୍ତୁ।
ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଯୋଉ ଚିକିତ୍ସାଳୟ ରହିଛି ସେଠି କୋଭିଡ ଯୋଉ ଟେଷ୍ଟିଂ କେନ୍ଦ୍ର ଅଛି ସେଟା ନିୟମିତ ଭାବରେ ରହିଛି। କିନ୍ତୁ ଯେହେତୁ ଏବେ ଆଉ କୋଭିଡର ସେମିତି କୌଣସି ପ୍ରାଦୁର୍ଭାବ ନାହିଁ, ତେଣୁ ଲୋକ ସେ କୋଭିଡ ସେଣ୍ଟରକୁ ଆଉ ଯାଉନାହାନ୍ତି କି ଆଉ କୌଣସି ପରୀକ୍ଷା କରୁନାହାନ୍ତି। କିମ୍ବା ଏବେ କୌଣସି ଥଣ୍ଡା, କାଶ ବା ଜ୍ୱର, ଛିଙ୍କ ହେଲେ ଲୋକମାନେ କିମ୍ବା ଡାକ୍ତର ବି କୋଭିଡ ହୋଇଥିବାର ବି କୌଣସି ଅନ୍ଦାଜ କରୁନାହାନ୍ତି ବା ସନ୍ଦେହ କରୁନାହାନ୍ତି। ତେଣୁ ଲୋକଙ୍କ ଭିତରେ ଯୋଉ ସତର୍କତା ଥିଲା, କୋଭିଡ ସମୟରେ ମଧ୍ୟ ଅନେକ ଲୋକ ଅମାନିଆ ହେଉଥିଲେ, ସେମାନେ କୋଭିଡକୁ ସତର୍କତାକୁ ମାନୁନଥିଲେ। ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପୋଲିସ ମୁତୟନ କରାଯାଉଥିଲା, ବିଭିନ୍ନ ପ୍ରକାର କଟକଣା ହେଉଥିଲା, ଲକଡାଉନ କରାଯାଉଥିଲା, ତା ଭିତରେ ବି ଲୋକ ପଦାକୁ ଆସି ବୁଲୁଥିଲେ। ତେଣୁ ଏବେ ଲୋକଙ୍କର ଅଭ୍ୟାସ ମଧ୍ୟ ଯାଇନି। ତଥାପି ଯେଉଁମାନେ ସତର୍କ ରହିବା କଥା ସେମାନେ କୋଭିଡ ସମୟରେ ଯେଭଳି ଭାବରେ ସତର୍କତା ଅବଲମ୍ବନ କରୁଥିଲେ ସେମାନଙ୍କର ମଧ୍ୟ ଅଭ୍ୟସ୍ତ ଅଛି। ତେଣୁ ପୁଣି ଯେତେବେଳେ କୋଭିଡ ବ୍ୟାପିବା ଆରମ୍ଭ କରୁଛି ବା ଆନ୍ଧ୍ରରେ ପୁଣି କାୟା ବିସ୍ତାର କରୁଛି, ତେଣୁ ଲୋକମାନେ ନିଶ୍ଚିନ୍ତ ଭାବରେ ଯେଉଁମାନେ ସତର୍କତା ଅବଲମ୍ବନ କରିବା କଥା, ପୂର୍ବରୁ ମଧ୍ୟ ସତର୍କ ଥିଲେ, ସେମାନେ ସଠିକ ଭାବରେ ପୁଣି ସତର୍କ ହେବେ। କିଭଳି ଭାବରେ ଆମ ସହିତ ଅଛନ୍ତି ସ୍ଥାନୀୟ ଜନସାଧାରଣ ଅଛନ୍ତି, ଜିଲ୍ଲାବାସୀ ଅଛନ୍ତି, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। କିଭଳି ଭାବରେ ଲୋକମାନେ ସଚେତନ ହେବାର ଆବଶ୍ୟକତା ଅଛି, କାରଣ ଅନେକ ଲୋକ ମଧ୍ୟ କୋଭିଡ ଯେତେବେଳେ ଜରାଜର ସମୟ ଥିଲା, ସେତେବେଳେ କୋଭିଡର ପ୍ରକୋପ ଥିଲା, ସେତେବେଳେ ଅନେକ ଲୋକ ମଧ୍ୟ ମାନୁନଥିଲେ। ପୁଣି ଯେତେବେଳେ କୋଭିଡ ଆନ୍ଧ୍ରରେ କାୟା ବିସ୍ତାର କରୁଛି, ଓଡ଼ିଶାରେ ରଥଯାତ୍ରା ଅଛି ଏବଂ ଅନେକ ଲୋକ ମଧ୍ୟ ଆନ୍ଧ୍ରରେ କାମ କରୁଛନ୍ତି ଯାଇ ଓଡ଼ିଶାରୁ ଯାଇ, କେମିତି ସ୍ଥିତି ହବ, ଲୋକମାନେ କେତେ ସତର୍କ ରହିବା ଆବଶ୍ୟକ?
ନାଇଁ, ବର୍ତ୍ତମାନ ଆନ୍ଧ୍ରରେ ଯେତେବେଳେ ଆରମ୍ଭ ହେଇଛି ବା ଡେଥ୍ ହେଇଯାଇଛି କୋଭିଡରେ, ତାପରେ ଯେତିକି ସତର୍କତା ଅବଲମ୍ବନ କରିବା କଥା ଓଡ଼ିଶା ସରକାର ସେତିକି ସତର୍କତା ଅବଲମ୍ବନ କରିନାହାନ୍ତି। ଯଦି ସତର୍କତା ଅବଲମ୍ବନ କରନ୍ତେ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହୁଅନ୍ତା ଯେ କୋଭିଡ ବ୍ୟାକ୍ କରୁଛି, ଆସୁଛି, ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାରେ ପହଞ୍ଚିପାରେ, ଆନ୍ଧ୍ରା ବର୍ଡରରେ ଆମର ହେଇଗଲାଣି, ତାହେଲେ ହୁଏତ ଲୋକ ସତର୍କ ହୁଅନ୍ତେ, ରଥଯାତ୍ରାକୁ ଲୋକ ଆଭଏଡ କରନ୍ତେ। ଯେହେତୁ ବର୍ତ୍ତମାନ ରଥଯାତ୍ରା 16 ତାରିଖରେ ଏବଂ ଓଡ଼ିଶାର କୋଣ ଅନୁକୋଣରେ ରଥଯାତ୍ରା ହୁଏ, ଯୋଉଠି ହଜାର ହଜାର ଲକ୍ଷ ଲୋକ ସାମିଲ ହେବା ସହିତ ପୁରୀ ରଥଯାତ୍ରା।
ସତର୍କତା ରହିବା ଲୋକ ଦରକାର, ଆଉ ହାତ ଧୁଆ ନାହିଁ, ସାନିଟାଇଜେସନ ନାହିଁ।
ସଚେତନତା ନହେଲେ ସତର୍କତା ଅବଲମ୍ବନ କରିହେବ ନାହିଁ।
ବିଲକୁଲ, ଆମେ ତ ଭୟ ସୃଷ୍ଟି କରିପାରିବାନି।
ଯେପର୍ଯ୍ୟନ୍ତ ରାଜ୍ୟ ସରକାର ହ୍ୱିପ୍ ଜାରି ନ କରିଛନ୍ତି ବା ସତର୍କତା ପାଇଁ ସଠିକ ପଦକ୍ଷେପ
ଓଡ଼ିଶା ସରକାର ବି ମନୋଜ, ସବୁଠୁ ବଡ କଥା ଆମେ ସତର୍କ କରେଇ ପାରିବା, କିନ୍ତୁ କରୋନା ଆସିଗଲାଣି, କୋଭିଡ ପୁଣି ଆସିଲାଣି କହିକି ଭୟ ସୃଷ୍ଟି ତ କରାଯାଇ ପାରିବନି। ଲୋକଙ୍କୁ ସଚେତନ କରାଯାଇ ପାରିବ, ସତର୍କ କରିଦିଆଯାଇ ପାରିବ। ଏବଂ ରଥଯାତ୍ରା ଯେତେବେଳେ ଆସୁଛି, ଲକ୍ଷ ଲକ୍ଷ ଲୋକଙ୍କର ବା ଶ୍ରଦ୍ଧାଳୁମାନଙ୍କର ସମାଗମ ହବ, ତାକୁ ନେଇକି ପ୍ରକୃତରେ କଣ ହବା ଉଚିତ ବା କେତେ ଯୋଉ ଟ୍ରାଭେଲ ହିଷ୍ଟ୍ରି, କିଏ କୋଉଠୁ ଆସୁଛନ୍ତି, ସେଗୁଡାକ ଆମେ ଦେଖିବା କି ବା ସରକାର ତାକୁ ନେଇକି କଣ ଆଣିବାକୁ ଯିବେ, ଏଇଟାକୁ ନେଇକି ଆମେ ଆଲୋଚନା କରିବା। ଆଉ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଯାଇଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା, ପୁଣି ଥରେ ଫେରିବା ଆଲୋଚନା ଭିତରକୁ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ Hi-Tech Medical College and Hospital, Bhubaneswar.
ଟ୍ରମ୍ପକୁ ଝଟକା, ଚିନ୍ତାରେ ଆମେରିକା। ହାତ ମିଳେଇଲେ ରୁଷ ଓ ଇରାନ। ଡର ବଢେଇଲା ଡୁମ୍ସଡେ ପ୍ଲେନ୍। ଧରା ପଡିଯିବ ଆମେରିକାର ସବୁ ଚାଲ। ରିମୋଟ ଧରି ରୁଷ କରିବ ଯୁଦ୍ଧ କଣ୍ଟ୍ରୋଲ। ସ୍ପଟଲାଇଟରେ ଦେଖନ୍ତୁ ଯୁଦ୍ଧରେ ପଶିଲା ସିକ୍ରେଟ ପ୍ଲେନ୍। ଆଜି ରାତି 8:30ରେ।
ପୁଣି କରୋନା ଆସିବା କଥା ଖବର ମିଳୁଛି, ଆନ୍ଧ୍ରରୁ କିଛି ଖବର ଆସୁଛି ଏମିତି ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଗଲାଣି, ଯଦିଓ ଏଇଟା ଅନେକ ଗୁଡ଼ିଏ ଅନ୍ୟାନ୍ୟ ରୋଗ ଥିଲା ମଧ୍ୟ ବୋଲି କୁହାଯାଉଛି। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଚୌଧୁରୀ, ଏବେ ବର୍ତ୍ତମାନ ଯୋଉ କଥାକୁ ନେଇକି ଟିକେ ସବୁଠୁ ଅଧିକ ଛାନିଆ ଆମମାନଙ୍କୁ ବି ଲାଗୁଛି, ତାହା ହେଲା ପୁରୀ ରଥଯାତ୍ରା। 2 ଦିନ ପରେ ରଥଯାତ୍ରା ଯେତେବେଳେ ରହୁଛି, କାଲି ପହରଦିନ ଭିତରେ ଅନେକ ଭକ୍ତ କେବଳ ଦେଶ ଭିତରୁ ନୁହେଁ, ବିଦେଶରୁ ମଧ୍ୟ ଆସିଯିବେ, ବହୁତ ଲୋକ, ଲକ୍ଷ ଲକ୍ଷ ଲୋକମାନେ ଆସିଯିବେ। ତେଣୁ ଏମିତି ଭିଡ଼ ତ ଏମିତି ବି ହବ ଏବଂ ଯେତେବେଳେ ଏମିତି ଗୋଟେ ଖବର ଆସୁଛି, ତାକୁ ନେଇକି ସରକାରୀ ସ୍ତରରେ କିଛି ଆସିବାର ଆବଶ୍ୟକତା ରହିଛି, ବ୍ୟକ୍ତିଗତ ସ୍ତରରେ ଲୋକମାନେ ବି କଣ କରିବାର ଆବଶ୍ୟକତା ରହିଛି, ଏଇଟା ଟିକେ ଆମେ ଦର୍ଶକଙ୍କୁ କହିବା।
ଦେଖନ୍ତୁ, ବର୍ତ୍ତମାନ ସମୟରେ କୋଭିଡକୁ ନିୟନ୍ତ୍ରଣ କରିବାକୁ ହେଲେ ବ୍ୟକ୍ତିଗତ ସ୍ତରରେ ସଚେତନ ଏବଂ ସରକାରଙ୍କ ସ୍ତରରେ ବି ସଚେତନର ଆବଶ୍ୟକତା ରହିଛି। ବ୍ୟକ୍ତିଗତ ସ୍ତରରେ ଯାହା ମୁଁ କହିଲି ଯେ ଲୋକମାନେ ସତର୍କ ହୁଅନ୍ତୁ, ଯୋଉମାନଙ୍କୁ ସିମ୍ପଟମ୍ସ ହଉଛି ସେମାନେ କୌଣସି ଭିଡ ଜାଗାକୁ ଯାଆନ୍ତୁ ନାହିଁ, ସବୁବେଳ ପାଇଁ ଡାକ୍ତରଙ୍କ ପରାମର୍ଶ ଔଷଧ ଖାଆନ୍ତୁ। ଜମା ଛାନିଆ ମାନେ କରୋନା ହେଇଗଲା କି କାହାକୁ ଥଣ୍ଡା ଖାସ ହେଇଗଲା ଭାବିଦବ କରୋନା ହେଇକି ମନ ଇଚ୍ଛା ଦୋକାନରୁ ପାରାସିଟାମଲ ହଉ, ଲିଭୋସେଟ୍ରିଜିନ ହଉ, ଆଜିଥ୍ରୋମାଇସିନ ହଉ, ଅଯଥା ଆଣ୍ଟିବାୟୋଟିକ କିଛି ଖାଇବା ଦରକାର ନାହିଁ। ଯଦି ଆପଣଙ୍କୁ ଲାଗୁଛି ସେମିତି ସିମ୍ପଟମ୍ସ ରହୁଛି, ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। କାହାର ଟେଷ୍ଟିଂ ଦରକାର ପଡିବ, କାହାର ଟେଷ୍ଟିଂ ଦରକାର ପଡିବନି, କାହାର ମେଡିସିନ ଦରକାର ନ ଦରକାର ନାହିଁ, ସେଟା ଡାକ୍ତର ହିଁ ଆଡଭାଇସ କରିବେ। ଏବଂ ଆମେ ଯାହା କହୁଛେ, ସବୁବେଳେ ହାତ ଧୋଇବା, ସଫାସୁତୁରା ରହିବା, ଯୋଉମାନେ ବାହାରକୁ ଯାଉଛନ୍ତି ସେମାନେ ଆସି, ଏଇଟା ଗୋଟେ ନର୍ମାଲ ପ୍ରାକ୍ଟିସ ଯେ ଯୋଉମାନେ ସିମ୍ପଟମ୍ସ ବାହାରକୁ ଯାଆନ୍ତୁନି, ମାସ୍କ ପିନ୍ଧନ୍ତୁ, ଏସବୁ ଜିନିଷକୁ ଆମ କରିବା ଆବଶ୍ୟକତା ରହିଛି। ସରକାର ସ୍ତରରେ କଣ ନା ସର୍ଭେଲାନ୍ସକୁ କଡାକଡି କରିବା ସମୟ ଆସିଛି। ବର୍ତ୍ତମାନ ଯୋଉ ଦିଟା ଜାଗାରୁ ଆସିଛି, ଯୋଉ ଆମେ କହୁଛେ କାଡାପା ହଉ କି ରାଜମପେଟ, ସେଠି ଯୋଉମାନେ ଆସୁଛନ୍ତି, ଆନ୍ଧ୍ର ସୀମା ଯୋଉମାନେ ଆସୁଛନ୍ତି, ତାଙ୍କର ଟେଷ୍ଟିଂ ଆବଶ୍ୟକତା ରହିଛି। ତାଙ୍କୁ ଆମେ କେମିତି ଆଇସୋଲେସନ ରଖିବା, କେମିତି କମ୍ପଲସରି ଟେଷ୍ଟିଂ କରିବା, ସର୍ଭେଲାନ୍ସ କେମିତି କରିବା, କଣ୍ଟାକ୍ଟ ଟ୍ରେସିଂ କେମିତି କରିବା। କାହିଁକିନା ବର୍ତ୍ତମାନ ଯୋଉ ଆନ୍ଧ୍ରରେ ଯୋଉ ଚିହ୍ନିଲେ, ଦି ଜଣଙ୍କୁ ଟ୍ରେସିଂ କଲା ବେଳକୁ 10 ଜଣ ପଜିଟିଭ ବାହାରିଲେ। ଅବଶ୍ୟ ଅନ୍ୟମାନେ ସୁସ୍ଥ ଅଛନ୍ତି 8 ଜଣ, କିନ୍ତୁ ଟ୍ରେସିଂଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ସେଇଟା ହିଁ ସବୁଠୁ କଡାକଡି ହବା ଦରକାର। ଯେତେବେଳେ ଆମେ ଶୁଣୁଛେ ଯେ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହୁଛି, ସବୁ ଜିଲ୍ଲା ହସ୍ପିଟାଲରେ କିମ୍ବା ସବୁ ହସ୍ପିଟାଲରେ କୋଭିଡ ଟେଷ୍ଟିଂକୁ ଗୋଟେ କମ୍ପଲସରି କରାଯାଉ। ବହୁତ ଯେମିତି ଆମ ଭାଇ କହୁଥିଲେ ଯେ ବର୍ତ୍ତମାନ ବି ଯୋଉମାନଙ୍କୁ ଥଣ୍ଡା ଖାସ ଜ୍ୱର ହଉଛି, ଡାକ୍ତରମାନେ ବି ଭୁଲି ଯାଉଛନ୍ତି ହଁ କୋଭିଡ ବୋଧେ ହେଇନଥିବ। ତେଣୁ ସେମାନେ ବି କୋଭିଡ ଟେଷ୍ଟିଂ କରାନ୍ତୁ ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି, ଟିକେ ଯାହା ବି ରହୁଛି। ଏବଂ ସବୁଠୁ ମୁଖ୍ୟ ଜିନିଷ ମୁଁ କହିବି, ଯୋଉମାନେ ବୃଦ୍ଧ ବୟସ୍କ ଏବଂ ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ସେମାନେ ଘରୁ ବାହାରିବା କଥା ନୁହେଁ। ରଥଯାତ୍ରା ହଉ କି ଯାହା ବି ହଉ, ସେମାନେ ବର୍ତ୍ତମାନ ସମୟରେ ଘରେ ନିହାତି ରହିବେ ସିଏ। ଏବଂ ରଥଯାତ୍ରାରେ ସବୁଥର ପାଇଁ କୋଭିଡର ଗୋଟେ ଗାଇଡଲାଇନ, ଭିଡ ନ କରିବା ଲାଗି କୋଭିଡର ଗୋଟେ ଗାଇଡଲାଇନ ଆବଶ୍ୟକତା ପଡୁଥିଲା। ଏବେ ବି ସେ ଦରକାର ଗାଇଡଲାଇନ, ଯେମିତି ଯିଏ କମ୍ପଲସରି ଭ୍ୟାକ୍ସିନ ନେଇଥିବ ତାଙ୍କ ସାର୍ଟିଫିକେଟ ଯାଞ୍ଚ କରିବା ସମୟ ଆସିଛି। ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି, ଯୋଉମାନଙ୍କୁ ଏଣ୍ଟ୍ରି କରିବେ, ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି ସେମାନଙ୍କୁ ଏଣ୍ଟ୍ରି କରିବାକୁ ବନ୍ଦ କରାଯାଏ, କାରଣ ଗୋଟିଏ ଲୋକ ଲକ୍ଷ ଲୋକଙ୍କୁ ବି ପଜିଟିଭ କରିଦେଇପାରେ।
ନିହାତି। କିନ୍ତୁ ପ୍ରଶ୍ନ ହେଲା, ଏତେ କମ ସମୟ ଭିତରେ ଆପଣ ଯୋଉ ମେଜର କହୁଛନ୍ତି, ଯୋଉ ପଦକ୍ଷେପ କଥା କହୁଛନ୍ତି, କେତେ ନିଆଯାଇ ପାରିବ ସରକାରୀ ସ୍ତରରେ? କିନ୍ତୁ ଏଇଟା ବି ଗୋଟେ ଡର, ଯେତେବେଳେ କୋଭିଡ ବ୍ୟାପେ ସେତେବେଳେ ମାନେ ଭାବନା ଶକ୍ତିଠୁ ଅଧିକ ବେଗରେ ଇଏ ବ୍ୟାପେ ଏବଂ ଯେତେବେଳେ ଆସେ ହଠାତ୍ କିନି ଆପଣଙ୍କର ଗୋଟେ ବଡ ସଂଖ୍ୟାରେ କୋଭିଡ ଯୋଉମାନେ ଆଫେକ୍ଟେଡ ହେଇଥାନ୍ତି ସେମାନଙ୍କର କଥା ଆସେ। ତେଣୁ ଆପଣ ଯୋଉ କଥା କହୁଛନ୍ତି ଡକ୍ଟର ଚୌଧୁରୀ, ଏଇଟା ମଧ୍ୟ ନିହାତି ଭାବରେ ବ୍ୟକ୍ତିଗତ ସ୍ତରରେ ତ ଅନ୍ତତଃ ଆମେ କରିପାରିବା। ତେଣୁ ନିଜକୁ କେମିତି ଦୂରେଇ ରଖିପାରିବା ଯଦି ଆମ ସାଙ୍ଗରେ କିଛି ଅନ୍ୟାନ୍ୟ ରୋଗ ଅଛି, ଏବଂ ମାସ୍କ ନିଜେ ଅନ୍ତତଃ ସେତିକି ତ ପିନ୍ଧିକି ଭିଡ଼ ଜାଗାକୁ ଯାଇହବ, ଏବଂ ଥଣ୍ଡା କି ଜ୍ୱର ଯଦି ଆପଣଙ୍କ ନିଜକୁ ହେଇଛି, ପରିବାର ଲୋକଙ୍କଠୁ ଟିକେ ଦୂରେଇକି ରହିବାଟା ସବୁଠୁ ଗୋଟେ ଭଲ ବ୍ୟବସ୍ଥା ହବ ଏବଂ ଏଇ ସତର୍କତା ଅନ୍ତତଃ ଆମେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ନେଇପାରିବା, ଏଇ କଥା କହିପାରିବା। ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଲେ ଏବଂ ଆପଣ ଟିକେ ଆଲୋକପାତ କଲେ। ଆମ ସହିତ ମନୋଜ ଦାସ ମଧ୍ୟ ମୋ ସହଯୋଗୀ ଥିଲେ। ସେଠିକାର ଲୋକମାନଙ୍କର କଥା ଶୁଣିଲେ, ସତର୍କ ରହିବା ପାଇଁ ଯୋଉ ରହିଛନ୍ତି ଲୋକମାନେ, ସାଧାରଣ ଲୋକେ ପୁଣି ଥରେ ମନେ ପକାଇ ଦେବାକୁ ଚେଷ୍ଟା କରୁଛନ୍ତି ସେଠିକାର ବୁଦ୍ଧିଜୀବୀମାନେ। ଏବଂ ସମୟ ସରିଛି ଆମର ଆଜିର ଇଏ ପ୍ରସଙ୍ଗକୁ, ଏ ଆଲୋଚନାକୁ ଏଇଠି ରଖିବାର। ନମସ୍କାର।
ଟ୍ରମ୍ପକୁ ଝଟକା, ଚିନ୍ତାରେ ଆମେରିକା। ହାତ ମିଳେଇଲେ ରୁଷ ଓ ଇରାନ। ଡର ବଢେଇଲା ଡୁମ୍ସଡେ ପ୍ଲେନ୍। ଧରା ପଡିଯିବ ଆମେରିକାର ସବୁ ଚାଲ। ରିମୋଟ ଧରି ରୁଷ କରିବ ଯୁଦ୍ଧ କଣ୍ଟ୍ରୋଲ। ସ୍ପଟଲାଇଟରେ ଦେଖନ୍ତୁ ଯୁଦ୍ଧରେ ପଶିଲା ସିକ୍ରେଟ ପ୍ଲେନ୍। ଆଜି ରାତି 8:30ରେ।
ମାଲିକ, ହାତୀ ପିଠିରେ ବାଘ ବସିଛି, ବାଘ ଉପରେ ଛେଳି। ମଣି ଚକିତ କରୁଛି ଏ ଦୃଶ୍ୟ, ଭାଇରାଲ ହେଇଛି ସରସ। ଇଏ କେତେ ସତ କେତେ ମିଛ ଟିକେ ଦେଖ। ମାଗନା ଓଳିକି ଆଜି ରାତି 9:30।
Presenting sponsor.
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
Associate sponsor.
Patra Electronics, ସମ୍ପର୍କ ଏକ ଭରସାର।
Seeds Trading Bus, Adarsh Group of Institution, Anugul.
ନୀଳକନ୍ଦରରୁ ଶରଧାବାଲି ଭକ୍ତମୟ ଶ୍ରୀକ୍ଷେତ୍ର। ସାତ ପାହାଚରୁ ରଥ ଚକଡ଼ା ପହଣ୍ଡି ହୋଇ ଆସିବେ ଜଗତପତି। ଛେରା ପହଁରା, ଘୋଡ଼ା ଚୋଚା, ସାରଥି ବେତ ଆଉ ଡାହୁକ ଡାକ। ବଡ଼ ଦାଣ୍ଡେ ରଥଯାତ। ବିଭୋର ଭକତେ ମଣିମା ବରଷକେ ଥରେ ବିଜୟ ରଥରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସିଧା ପ୍ରସାରଣ ଘୋଷଯାତ୍ରା ଜୁଲାଇ 16 ତାରିଖ ଗୁରୁବାର ସକାଳ 5ଟାରୁ କେବଳ ନ୍ୟୁଜ୍ 7ରେ।
ଭକ୍ତିପୂତ ନିବେଦନ। IMFA, Aryabhatta Ancient Academy Khordha, Ganesh Institute of Engineering and Technology, Odisha Stevedores Limited, Evos Buildcon, MGM Minerals, TBJ, Tetrahedron Group, Freedom, Jupiter Group of Institutions, Vikas Higher Educational Institutions, Patra Electronics, S&M Group, Life Insurance Corporation, Hitech Medical College and Hospital, Panda Travel Mart, Capital Toyota, Dharitri Jewelers, TBW HSC Probables, NABARD, IFFCO, Sports Hospital and Butterfly Appliances.
ନମସ୍କାର, ମୁଁ ମନୋଜ ମହାପାତ୍ର। ଖବର ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ।
ହେଡଲାଇନ୍ସର ପ୍ରସ୍ତୁତକର୍ତ୍ତା ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସ,
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ଭୁବନେଶ୍ୱର ଜଳବାୟୁ ଟାୱାର ଆପାର୍ଟମେଣ୍ଟ କ୍ୟାମ୍ପସରୁ ମୃତଦେହ ଠାବ। ଫ୍ଲାଟ୍ ଉପରୁ କେହି ମାରି ଫୋପାଡ଼ିଥିବା ସନ୍ଦେହ। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପିଙ୍କ ଯାଞ୍ଚ। ନ୍ୟୁଜ୍ 7 ଖବର ପ୍ରସାରଣର ମହାପ୍ରଭାବ। ଘଟଣାସ୍ଥଳରେ ପହଞ୍ଚିଲେ ଜିଲ୍ଲାପାଳ। 15 ଦିନ ଭିତରେ ପୋଲ ମରାମତି ପାଇଁ ଦେଲେ ନିର୍ଦ୍ଦେଶ। ଜଗତସିଂହପୁର କାର୍ତୋଲ ନିକଟରେ ଫାଟି ଆଁ କରିଛି ମହାନଦୀ ସେତୁ। Odisha Building and Construction Corporation ଲିମିଟେଡର ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କିସପଟ୍ଟାଙ୍କ ଅମାପ ସମ୍ପତ୍ତି। କୋରାପୁଟ ସହରରେ 23 ରୁମ୍ ବିଶିଷ୍ଟ 4 ମହଲା ହୋଟେଲ ଠାବ। ନିର୍ମାଣାଧୀନ କୋଠା ସହ କୋରାପୁଟ, ରାଉରକେଲା ଏବଂ ଭୁବନେଶ୍ୱରରେ ରହିଛି 8ଟି ଦାମୀ ପ୍ଲଟ୍। ଏମିତି ପଢ଼ିଲେ କେମିତି ବଢ଼ିବେ ଆମ ପିଲା? ସ୍କୁଲ ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ। ବର୍ଷା ହେଲେ ଆଜବେଷ୍ଟସରୁ ଗଳୁଛି ପାଣି। 5ଟି ଶ୍ରେଣୀର ପିଲାଙ୍କୁ ପଢ଼ାଉଛନ୍ତି 3 ଜଣ ଶିକ୍ଷକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଦେଣ୍ଡୁପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା। ଦ୍ରୁତ ଗତିରେ ଆଗେଇ ଚାଲିଛି କେନ୍ଦୁଝର ନନ୍ଦିଘୋଷ ରଥ। କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ଝୋଟି ଚିତାରେ ସଜାଯାଉଛି ବଡ଼ଦାଣ୍ଡ। ବିଶ୍ୱର ସବୁଠୁ ଉଚ୍ଚତମ ରଥକୁ ଟାଣିବାକୁ ଭକ୍ତଙ୍କ ମନରେ ଉତ୍ସାହ। ଆପାର୍ଟମେଣ୍ଟ ପାଖରୁ ମିଳିଲା ଯୁବକଙ୍କ ମୃତଦେହ। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ଜଳବାୟୁ ଟାୱାର ଆପାର୍ଟମେଣ୍ଟ କ୍ୟାମ୍ପସରୁ ଏହି ମୃତଦେହ ମିଳିଛି। ସନ୍ଦେହଜନକ ଭାବେ ମୃତଦେହଟି ପଡ଼ିଥିଲା। ଫ୍ଲାଟ୍ ଉପରୁ କେହି ମାରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତଦେହ ଜବତ କରି ଅଧିକ ତଦନ୍ତ ପୋଲିସ ଜାରି ରଖିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତନତନ ଯାଞ୍ଚ କରୁଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ପହଞ୍ଚି ପରିସ୍ଥିତିର ଯାଞ୍ଚ କରିଛନ୍ତି। କିଭଳି ଅବସ୍ଥାରେ ମୃତଦେହଟି ପଡ଼ିଥିଲା ଏବଂ କଣ ପାରିପାର୍ଶ୍ୱିକ ସ୍ଥିତି ରହିଛି, ସେ ନେଇ ପୋଲିସର ଅଧିକ ଖୋଳତାଡ଼ ଜାରି ରହିଛି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ପ୍ରାଥମିକ ତଦନ୍ତ ପରେ ପୋଲିସ କଣ ସୂଚନା ରଖିଛି?
ଦେଖନ୍ତୁ, ବର୍ତ୍ତମାନ ଏକ ଡେଡ୍ ବଡି ମିଳିଛି, ଏ ମୃତଦେହ ମିଳିଛି ଜଳବାୟୁ ଟାୱାର ଭିତରୁ, ଅର୍ଥାତ୍ କ୍ୟାମ୍ପସ ଭିତରୁ ଆମେ ନେଇକି ଯାଉଛୁ। ଏ ଚନ୍ଦ୍ରଶେଖରପୁର ଥାନା ଜୁରିଡିକ୍ସନରେ ଘଟିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି, ଦେଖୁଥିବେ ଚନ୍ଦ୍ରଶେଖରପୁର ଥାନାର ଷ୍ଟାଫ ରହିଛନ୍ତି, ଅଫିସର ମାନେ ରହିଛନ୍ତି ଏବଂ ଇଏ ଏ ଗାଡିରେ, ଏ ଯୋଉ ଗାଡି ଦେଖୁଛନ୍ତି, ଏ ଗାଡିରେ ହିଁ ସେଇ ଯିଏ ଯୁବକ ଯାହାର ମୃତଦେହ ରହିଛି, ଏଇ ଗାଡିରେ ତାଙ୍କୁ ସିଫ୍ଟ କରାଯାଇଥିଲା, ମେଡିକାଲ ଯୋଗେ ନିଆଯାଇଥିଲା। ଆପଣ ସେ ସ୍ପଟକୁ ଯିବୁ, ଯୋଉ ଇନସିଡେଣ୍ଟ ସ୍ପଟ ଆପଣ ଦେଖିପାରୁଥିବେ, ଇଏ ହଉଛି ସେଇ ଜାଗା, ଇଏ ହଉଛି ସେଇ ଜାଗା ଯୋଉ ଜାଗାରେ ସେ ବଡି ପଡିଥିଲା, ଅର୍ଥାତ୍ 10 ତାଲା ବିଲ୍ଡିଂରୁ ଇଏ ବଡି ପଡିଛି ଗଳିକି, ଯାହା ପ୍ରାଥମିକ ସୂଚନା ରହିଛି।